ଆଦିବାସୀ ମହିଳାଙ୍କୁ ବଳାତ୍କାର ଓ ଦୁଷ୍କର୍ମ ଉଦ୍ୟମ। ବାପ ଘରକୁ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିବା ମହିଳାଙ୍କୁ ଏକୁଟିଆ ଥିବା ଦେଖି ଯୁବକ ଜଣଙ୍କ ମହିଳାଙ୍କୁ ବଳାତ୍କାର ଓ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ, ଜେଲରେ ରସିକିଆ ଯୁବକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ାଝୋଲା ଫାଣ୍ଡି ଅଧୀନସ୍ଥ ବୁରୁଦେଇ ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ବୁରୁଦେଇ ବାବୁଲା ପ୍ରଧାନଙ୍କ ସ୍ତ୍ରୀ ଶୈଳେନ୍ଦ୍ରୀ କହଁର ବାପା ଘରକୁ ଯିବା ପାଇଁ ନିଜ ଛୋଟ ଝିଅ ସହ ବାହାଡ଼ାଝୋଲା ନୂଆଗାଁ ପୂର୍ତ୍ତ ବିଭାଗ ରାସ୍ତାର କାମ୍ପାଲା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ସେହି ସମୟରେ ଗୁମି ଗ୍ରାମର ସୁରେଶ ନାୟକ ଓରଫ ଦୀପୁ ନାମକ ଜନୈକ ରସିକିଆ ଯୁବକ ଜଣକ ବାଇକ୍ ଯୋଗେ ସେଠାରେ ପହଞ୍ଚି ଜନଶୂନ୍ୟ ଜଙ୍ଗଲିଆ ନିଛାଟିଆ ରାସ୍ତା ପାର୍ଶ୍ୱରେ ଶୈଳେନ୍ଦ୍ରୀଙ୍କୁ ଏକୁଟିଆ ଥିବାର ଦେଖି କୁଆଡ଼େ ଯାଉଛ ବୋଲି ପଚାରିବା ସହ ଅଶ୍ଳୀଳ ଇଙ୍ଗିତ କରି ନିକଟର କାଜୁ ଜଙ୍ଗଲକୁ ଡାକିବା ଓ ଚୁମ୍ବନ ଦେବା ପାଇଁ କହିଥିଲେ। କିନ୍ତୁ ମହିଳା ଜଣକ ଉକ୍ତ ଯୁବକଙ୍କୁ ତୁମେ କିଏ, ମୁଁ ତୁମକୁ ଚିହ୍ନିନି କି ଜାଣିନି, ତମେ ମୋତେ କାହିଁକି ଏଭଳି ଅଶ୍ଳୀଳ ଅସଭ୍ୟ କଥା କହୁଛ ବୋଲି ଏହାର ପ୍ରତିବାଦ କରୁଥିବା ବେଳେ ରସିକିଆ ଯୁବକ ଜଣକ କେହି କୁଆଡ଼େ ନଥିବା ଦେଖି ରାସ୍ତା ପାର୍ଶ୍ୱସ୍ଥ କାଜୁ ଜଙ୍ଗଲ ଭିତରକୁ ଟାଣି ନେଇ ଜୋର ଜବରଦସ୍ତ କୁଣ୍ଢେଇ ଧରି ଚୁମ୍ବନ ଦେବା ସହ ଯୁବକ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଆଉ ମଧ୍ୟ ଏକଥା କହିବାକୁ କାହାକୁ କହିଲେ ତୋତେ ଓ ସ୍ୱାମୀକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ହେଲେ ମହିଳା ଜଣକ କୌଣସି ପ୍ରକାରର ସେଠାରୁ ଖସି ଆସି ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ପରେ ଉତ୍ତ୍ୟକ୍ତ ପୀଡ଼ିତା ମହିଳା ନିଜ ସ୍ୱାମୀଙ୍କ ସହ ଓଡ଼ଗାଁ ଆଦର୍ଶ ଥାନାରେ ପହଞ୍ଚି 12/9/2024 ରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ।
ମୁଁ ଆପଣ କହୁଛି, ମୁଁ କାମ୍ପେଲା ଛକକୁ ଯିବାକୁ ଗୋଟେ ଟୋକାଟା ଆସିଲା। ସେଇଟା କହୁଛି, ମୁଁ ଆମ ବାପା ସିରିୟସ୍ ଥିଲେ ତ ଦେଖିବା ପାଇଁ ମୁଁ ଯାଉଥିଲି। ସେଇ ଟୋକାଟା ଆସିଲା ଯେ ମୋତେ ଜବରଦସ୍ତ କହିଲା କି ମୋବାଇଲ ନମ୍ବର ମାଗିଲା। ମୁଁ କହିଲି କି ମୁଁ ମୋବାଇଲ ଧରୁନି ବୋଲି କହିଲି। ତାପରେ ସେ କହିଲା କି ମୁଁ ମୋବାଇଲ କିଣିଦେବି ବୋଲି କହିଲା। ତ ଶଙ୍ଖା ସିନ୍ଦୁର ତୁ କ'ଣ ପାଇଁ ପିନ୍ଧୁନୁ ବୋଲି କହିଲା। ମୁଁ କହିଲି ଯେ ମୁଁ ପିନ୍ଧିବି ନାହିଁ, ମୁଁ ଏମିତି ଏକା ଯିବି ବୋଲି କହିଲି। ସେ କହିଲା, ମୁଁ ସବୁ ଜିନିଷ କିଣିଦେବି, କିନ୍ତୁ ତୁ ମୋତେ ସବୁଦିନ ପାଇଁ ତୁ ମୋ ସାଙ୍ଗରେ ଫୋନ୍ରେ କଥା ହେବୁ ବୋଲି ମୋତେ କହିଲା। ମୁଁ କିନ୍ତୁ ସେଇଠୁ କହିଲି କି ହଁ, ମୁଁ କଥା ହେବି, ନମ୍ବରଟା ଦିଅ ବୋଲି। ସେଇଠୁ ନମ୍ବରଟା ନେଇକି ଆସିଲି। ଆସିବା ପୂର୍ବରୁ ସିଏ କହିଲା କି ମୋତେ କିସ୍ଟେ ଦିଅ ବୋଲି କହିଲା। ସେଇଠୁ ମୁଁ କହିଲି କି ମୁଁ କିସ୍ ଦେଇପାରିବିନି ବୋଲି। ସେ ଜବରଦସ୍ତ କିସ୍ ମାଗିକି ଗଲା। ସେଇଠୁ କିସ୍ଟା ଦେଲା। ସେଇଠୁ କହିଲା କି ଆମ ଝିଅକୁ ତୁ ମୋବାଇଲଟା ଧରିକି ଚାଲେ, ମୁଁ ଯାଉଛି ସେଇପଟେ ଟିକେ ବୋଲି କହିଲା। ଲଠିକୁ ଧରିକି ଜବରଦସ୍ତ କରିକି ନେଇକି ଗଲା। ସେଇଠୁ ଜବରଦସ୍ତ କରିକିନା କହିଲା କି ମୁଁ ତୋ ବାପା ମାଆଙ୍କ ସହିତ ତୁ କିଛି ବି କହିବୁ ନାହିଁ ତମ ବାପା ମାଆଙ୍କୁ ବୋଲି କହିଲା। ସେଇଠୁ ମୁଁ କହିଲି କି ହଁ, ମୁଁ କହିବି ନାହିଁ କିଛି ଗଲା ବି। ସେ କହିଲା, ତୁ ଯଦି କହିବୁ ମୁଁ ଜୀବନରେ ତୋତେ ମାରିଦେବି ବୋଲି କହିଲା।
ଆକୁ
ନାଇଁ ସାର୍, ମୁଁ ଚିହ୍ନିନି କି ଜାଣିନି। ଆଗରୁ ଏମିତି କରିଛି, ଏବେ ବି ଚାହୁଁଛି କରିବାକୁ ହେଉଛି।
ଲୋକମାନଙ୍କ ସାଙ୍ଗରେ ଏମିତି କରୁଥିବ।
ଏ ଆଗରୁ ଏମିତି ସ୍ତ୍ରୀମାନଙ୍କ ସହିତ ଏମିତି ବ୍ୟବହାର କରୁଛି, ଏବେ ମଧ୍ୟ କରିବାକୁ ହେଉଛି। ମୋତେ ନ୍ୟାୟ ଦରକାର, ବି ଦଣ୍ଡ ଦରକାର।
ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲା ଏହାର ତଦନ୍ତ କରି ଆଜି କେସ୍ ନମ୍ବର 264/24ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସୁରେଶ ନାୟକ ଓରଫ ଦୀପୁକୁ କୋର୍ଟ ଚାଲାଣ କରିଛନ୍ତି। ମହିଳାଙ୍କ ଉପରେ ଅତ୍ୟାଚାରକୁ ଜମାରୁ ବରଦାସ୍ତ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ବାହାଡ଼ାଝୋଲା ଫାଣ୍ଡିରେ କାର୍ଯ୍ୟରତ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫୁଲ୍ଲା ପୀଡ଼ିତା ମହିଳା ଜଣକ କହିଛନ୍ତି, ଅଭିଯୁକ୍ତ ଯୌନ ପିଶାଚୁ ଯୁବକ ଓ ତାର ଯୌନ କ୍ଷୁଧା ମେଣ୍ଟାଇବା ପାଇଁ କୁଆଡ଼େ ଆଗରୁ ଏହିପରି ଏକୁଟିଆ ଦେଖି ଅନେକ ଆଦିବାସୀ ମହିଳା ଓ ଯୁବତୀଙ୍କ ସହ ଏପରି କରିସାରିଛନ୍ତି। ହେଲେ ଲୋକଲଜ୍ଜା ଭୟରେ ଆଜି ପର୍ଯ୍ୟନ୍ତ କେହି ମୁହଁ ଖୋଲି ନାହାନ୍ତି। ଆଗକୁ ଦେଖିବାକୁ ବାକି ରହିଲା କାମୁକ ରସିକିଆ ଯୁବକକୁ ଅଦାଲତ କି ପ୍ରକାରର ଦଣ୍ଡରେ ଦଣ୍ଡିତ କରୁଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।